ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଆପଣଙ୍କ ପାଇଁ ବଢ଼ିଆ ମାନେ ସୁପର ବାଲା ଆକ୍ଟ ଆଣିଦେଇଛି, ଯେଉଁଟାକି ଆଜିକାଲି ଦୁନିଆର ଦେଖିବା ବହୁତ କଷ୍ଟ ସେଭଳି ମାନେ ସମ୍ପର୍କଟା। ତ ଯେଉଁଟାକି ଏଇ ସମ୍ପର୍କଟା ଆକ୍ଚୁଆଲି ଏମିତି ହିଁ ହେବା ଦରକାର ଥିଲା, କିନ୍ତୁ ଆଜିକାଲି ତ ସମ୍ପର୍କ ନିଜେ ଦେଖୁଛନ୍ତି ଯାହା ବି ହେଇଯାଉଛି। ତ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁନି, ଢେର ସାରା ଭଲ ପାଇବା ଦିଅନ୍ତୁ। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଜାଣିଛନ୍ତି ଛୋଟ ଛୁଆ ଘର, ତ ବହୁତ କଷ୍ଟରେ ଷ୍ଟୋରି ବନେଇଛି। ତ ପ୍ଲିଜ୍ ପ୍ଲିଜ୍ ସମସ୍ତେ ଫୁଲ୍ ଦେଖନ୍ତୁ, ନିଶ୍ଚିତ ଭାବେ ମାନେ କମେଣ୍ଟ ଦେବେ। ବହୁତ ପରିଶ୍ରମ କରିକି କରୁଛି, କମେଣ୍ଟ ଦେବେ ଆଉ ଲାଇକ୍ ଗୋଟେ କରିବେ, ଆଦୌ ସ୍କିପ୍ କରିବେନି। ଆଉ ଷ୍ଟୋରିଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜ୍ଞା ଦିଦି, ଆଜ୍ଞା ଦିଦି। ଆଲୋ ଆଲୋ, ଏ ରଶ୍ମି, ତୁ କ'ଣ ବୁଝିପାରୁନୁ କି? ତୁ କ'ଣ ଆଉ ଝିଅ ହେଇକି ଅଛୁ? ତୁ ବା ଘରର ବୋହୂ। ମୁଁ ଯେମିତି ବୋହୂ, ତୁ ବି ସେମିତି ବୋହୂ। ଧୀରେ ଟିକେ ହସ, ସେପଟେ ବାପା ଅଛନ୍ତି, ତୋ ଭାଇନା ଅଛନ୍ତି। ବାପା ଭାଇନା ନଥିଲେ ହଁ ଅଲଗା କଥା, ବାପ ଘର ହେଇଛି, ଆମେ ଜୋରେ ହସିବା। ମୋ ସୁନାଟା ବା ଏତେ ଜୋରେ ହସିଦି। ଆଉ ଏମିତି ଭୁଲ ଜମା ହବନି। ଆପଣ ଏମିତି ଯେତେବେଳେ ମୁଁ ଯାହା ଭୁଲ କରିବି, ଆପଣ ଏମିତି ମୋତେ ବତେଇଦେବେ। ମୁଁ ଆଦୌ ମୁଁ ଜାଣିନାହିଁ ତ ଦିଦି, ମୋର ଭୁଲ ହେଇଗଲା, କାନ ଧରୁଛି ଦିଦି, ଆଉ ଏମିତି ଭୁଲ ଜମା ହବନି। ମୁଁ ଯେତେବେଳେ ବି ଭୁଲ ଯାହା କରିବି, ଆପଣ ମୋତେ କହିଦେବେ, କହିଦେବେ। ମୁଁ କିଛି ଖରାପ, ଆପଣ ତ ବଡ଼ ଭଉଣୀ, ମୋତେ ଆପଣ ଶାସନ କରିବେନି ଆଉ କିଏ କରିବ? ହ୍ୟାଲୋ ରଶ୍ମି। ଓ, ଏଇ କଥା। ହଉ, ମୁଁ ୟା କଥା ବୁଝୁଛି। ହଉ, ଠିକ ଅଛି, ବୁଝୁଛି ବୁଝୁଛି ୟା କଥା। କହିଲେ ବାହାରିକି ରହିବାକୁ। ଆଜି ଗୋଟେ କେଉଁ ଜାଗାରେ ମହାପାତ୍ର ବାବୁର କ'ଣ ବାହାଘର ଭୋଜି ଅଛି, ତ ମୁଁ ସେଠିକି କ'ଣ ପିନ୍ଧିକି ଯିବି? ଇଏ ତ କହିଲେ ମୋତେ ଭଲ ଶାଢ଼ୀ ଆଉ ଗହଣା ପିନ୍ଧିବା ପାଇଁ। ମୋତେ ତ ଆମ ଘରେ ସେମିତି କିଛି ଗହଣା ଦେଇନାହାନ୍ତି, ମୁଁ କ'ଣ ପିନ୍ଧିକି ଯିବି? ମୁଁ ଯାଉଛି ୟାଙ୍କୁ ଫୋନ୍ କରିକି ମନା କରିଦେବି, ମୁଁ ଯିବିନି, ସେ ଏକା ଚାଲିଯାଆନ୍ତୁ। ନାଇଁ, ମନା କଲେ ସେ ତ ଖରାପ ଭାବିବେ। ମୁଁ କ'ଣ କରିବି ଏବେ ଯେ? ଆଲୋ ରଶ୍ମି, ତୁ ପରା ଆମ ସାନ ଟୋକା ମାନେ ସାନ ଦିଅର ସହିତ କୁଆଡ଼େ ଯାଉଛୁ ନା କ'ଣ? ମୋ ଭାଇନା ବି ସେ ଜାଗାକୁ ଯାଉଛୁ, କାହିଁକିନା ମହାପାତ୍ର ବାବୁର ଆମର ଭଲ ସମ୍ପର୍କ ଅଛି, ତ ଆମେ ସମସ୍ତେ ସେଠାକୁ ଯାଉଛନ୍ତି। ତ ଭଲ ଶାଢ଼ୀଟେ ପିନ୍ଧିକି ଯିବୁ। ଆଉ ତୋ ପାଖରେ ତ ନେକଲେସ୍ ନାହିଁ, ଏଇ ନେ, ଏଇ ନେକଲେସ୍ଟା ପିନ୍ଧିକି ଯିବୁ। ମୋର ତ ଦୁଇଟା ଅଛି, ତୁ ନ ଆଣିଲୁ କ'ଣ ହେଲା? ମୁଁ ତ ତୋ ବଡ଼ ଭଉଣୀ ନା। ଆମେ ଘରର ଦୁଇଟା ବୋହୂ, ଆମେ ସବୁବେଳେ ବାହାରେ ଯେମିତି ମାନେ ଦେଖେଇବା ସେମିତି ସମ୍ମାନ ପାଇବା। ମୁଁ ପିନ୍ଧିକି ଯିବି, ତୁ ପିନ୍ଧିକି ଯିବୁନି, ମୋତେ କ'ଣ ସେଇଟା ଭଲ ଲାଗିବ? ନେ, ଏଇଟା ପିନ୍ଧି ଦେଇକି ଯିବୁ। ତୋ ଦିଦି କେତେ ଭଲ, ନିଜ ଗହଣାକୁ ବି ମୋତେ ବିଶ୍ୱାସ କରିକି ଦେଇ ଦେଉଛନ୍ତି। ମୋତେ ପୁରା ନିଜ ସାନ ଭଉଣୀ ଭଳି ସ୍ନେହ କରୁଛନ୍ତି। ବାହାଘର ପୂର୍ବରୁ ସମସ୍ତେ କହୁଥିଲେ, ଯା ଯେଉଁ ଘରେ ଅଛି ସେ ଘର ଶୀଘ୍ର ବସିକି ରୁହେନି, ଭାଙ୍ଗିଯାଏ, ଆଉ ଯା ଯାଙ୍କ ଭିତରେ ପଡ଼େନି। କିନ୍ତୁ ମୋ ଯା ତ ବହୁତ ଭଲ, ଏତେ ଭଲ ଯେ ମୁଁ ମାନେ ମୁଁ ଭାବିବାଠୁ ଆହୁରି ଅଧିକା ଭଲ। କେବେ ବି ତାଙ୍କ ମନରେ ଦୁଃଖ ଦେବିନି। ହଁ, ଶାଢ଼ୀ ଭଲସେ ବାଗେଇକି ପିନ୍ଧିବୁ, ଆଉ ମନେ କରିକି ହାରଟା ପିନ୍ଧିକି ଯିବୁ। ଆଉ ଯଦି ତୁ ହାରଟା ନ ପିନ୍ଧିଥିବୁ, ମୋର ତୁ କ'ଣ ନେଇଯିବୁ? ତୁ ବାହାରକୁ ପିନ୍ଧିକି ଗଲେ ଲୋକ ଜାଣିବେ ତୋର। ମୁଁ କ'ଣ ମୁଁ କହି ବୁଲୁଛି ନା ମୋର, ତୁ ଆଣିନୁ? କ'ଣ ଲୋକ ଆସିକି ଦେଖୁଛନ୍ତି କି ତୁ କ'ଣ ଆଣିଛୁ ନ ଆଣିଛୁ? ମୋ ସୁନାଟା ପରା, ମନେ କରିକି ପିନ୍ଧିକି ଯିବୁ, ହେଲା? ବ୍ୟସ୍ତ ହୁଅନି ଦିଦି, ମୁଁ ସତରେ ପିନ୍ଧିକି ଯିବି। ତମେ ଏତେ ସ୍ନେହରେ ମୋତେ ଦେଇଛ, ମୁଁ ନିଶ୍ଚିତ ଭାବେ ପିନ୍ଧିକି ଯିବି। ମୁଁ ତମ କଥା କେବେ ଅମାନ୍ୟ କରିଛି? ତୁମେ ଯାହା କହିବ ମୁଁ ସେୟା କରିବି। ହଁ, ଆଉ ଗୋଟେ କଥା କହୁଛି ରଶ୍ମି, ଶୁଣୁ। ସକାଳୁ ତରତର ହେଇକି ଉଠିବା ଦରକାର ନାହିଁ, ମାନେ ବ୍ୟସ୍ତ ହନା, ଦେଖିକି ଉଠିବୁ। ଆଉ ମୁଁ ସକାଳ ପୂଜାଟା ମୁଁ ସାରିଦେବି, ତୁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇଦେବୁ। ଆଉ ମୁଁ ଏବେ ସବୁ ପରିବା ପତ୍ର କାଟି ଦେଉଛି, ତୁ ଭାତ ତରକାରୀ ରାନ୍ଧି ଦେଇକି ତୋର ଯାଇକି ରେଷ୍ଟ ନେବୁ, ମୁଁ ସମସ୍ତଙ୍କୁ ଖାଇବା ଦେଇଦେବି, ହେଲା? ତୁ ସେ ବ୍ୟସ୍ତ ହବୁନି। ଆମେ ସିନା ସବୁ ମିଶିକି କାମ କରିବା, ତୁ କ'ଣ ଏକା?
ହଉ ଦିଦି, ତୁମେ ଯାହା କହିବ ମୁଁ ସବୁ କରିବି। ମୁଁ ତୁମ କଥା ମାନିକି ସବୁ କାମ ସେଇ ଅନୁସାରେ କରିବି। କିନ୍ତୁ ଦିଦି, ଗୋଟେ କଥା, ମୋତେ କେବେ ଭୁଲ ବୁଝିବନି। ମୋତେ ତୁମେ ଅଛ ମାନେ ମୁଁ ଜାଣିଛି ମୋର କିଛି ଅସୁବିଧା ହେବନି। ଯେଉଁଠି ଯାହା ଭୁଲ କରିବି ମୋତେ ଟିକେ କ୍ଷମା କରିଦେବ। ଏଇନା ମୁଁ ଆମ ଘରେ ମା ଚାଲିଯାଇଛି ଛୋଟବେଳୁ, ଭାଉଜ ତ ନାହାନ୍ତି, ମୋର ବଡ଼ ଭଉଣୀ ନାହାନ୍ତି, ତ ମୁଁ କିଛି ଜାଣିନି। ତ ସେଥିପାଇଁ ଦିଦି, ଆପଣ ମୋତେ ଯାହା କହିବେ ମୁଁ ସବୁ କରିଦେବି। ଘରଟା ଯାକର ତ ବହୁତ କାମ, ତୁ ଏକୁଟିଆ କିଛି ପାରିବୁନି। ସେଥିପାଇଁ ଜମା ବି ଅଧିକା ହେଇକି କରିବୁନି। ଆମେ ମିଶିକି 2 ଜଣ କରିଦେବା, କାମ ଶୀଘ୍ର ସରିଯିବ। ତ ମନେ ରହିଲା ନା ମୁଁ ଯାହା ଯାହା କହିଲି? ତ ତୋର ଛୋଟ ଛୁଆ, ଥଣ୍ଡା ହେବ ସକାଳୁ, ଜମା ତରତର ହେଇକି ଉଠିବୁନି। ତ ମୁଁ ଗାଧେଇକି ଠାକୁର ପୂଜା କରିଦେବି, ତୁ ଆସିକି ଗାଧେଇକି ଠାକୁର ଜୁହାର ହେଇକି ତୋର ରୋଷେଇବାସ ମାନେ ସକାଳୁ ଟିଫିନ୍ ବାଗେଇବୁ। ଆମ ପରିବାପତ୍ର ତ କାଟିଦେବି କହିଲି, ହେଲା? ଏବେ ବୁଝିଲୁ? ଆଉ ଆମ ଭିତରେ କେବେ ତୋ ବିଷୟରେ ଯଦି ମୋତେ କେହି କହିବେ, ତୁ ମୋତେ ଆସିକି କହିବୁ। ମୋ ବିଷୟରେ ତୋତେ ଯଦି କେହି ଆସିକି କହିଲେ, ତୁ ମୋତେ କହିବୁ, ହେଲା? ଆମେ 2 ଜଣ 2 ଜଣ ବିଷୟରେ ଯେମିତି କିଛି ବି ଗଣ୍ଡଗୋଳ ରହିବନି, ହେଲା? ଏମିତି ବୁଝାମଣା ରହିଲେ ସିନା ଆମେ ଦି ଭଉଣୀ ହେଇକି ଚଳିବା। କ'ଣ କହୁଛୁ? ତ ଏଇ ଶାଢ଼ୀଟା ମୁଁ ଯାଉଛି ଦିଦିଙ୍କୁ ଦେବି, ତାଙ୍କୁ ବହୁତ ବଢ଼ିଆ ଲାଗିବ। ତ ସିଏ ତ ମୋତେ ସବୁବେଳେ ସବୁ କିଛି ଦେଉଛନ୍ତି, ନିଜ ସାନ ଭଉଣୀ ଭଳି ମାନୁଛନ୍ତି। ତ ମୁଁ ଏ ଶାଢ଼ୀଟା ତାଙ୍କୁ ଦେମି, ସେ ବହୁତ ଖୁସି ହେଇଯିବେ। ଆଉ ଏଇ ଶାଢ଼ୀଟା ତାଙ୍କୁ ବହୁତ ବଢ଼ିଆ ମାନିବ। ଏଇନା ମୋର ତ ତାଙ୍କ ଛଡ଼ା ଆଉ ନିଜର କେହି ନାହାନ୍ତି। ସିଏ ତ ମୋତେ ସବୁ କିଛିରେ ବହୁତ ବହୁତ ସାହାଯ୍ୟ କରୁଛନ୍ତି, ମୋତେ ନିଜଠୁ ଅଧିକା ନିଜର ଭାବୁଛନ୍ତି। ତ ମୁଁ ଏଇଟା ତାଙ୍କୁ ଦେଇଦେବି, ବହୁତ ଖୁସି ହେବେ ଶାଢ଼ୀ ଦେଖିକି। ସତରେ ଯଦି ଯାଙ୍କ ଆଜିର ଷ୍ଟୋରି ଆକ୍ଟଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେବେ। ଆଉ ଆଦୌ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ତ ଆପଣ ନିଜେ କୁହନ୍ତୁ, ଏମିତି ସମ୍ପର୍କ ଆଉ ଦେଖିବାକୁ ମିଳୁଛି? ତ ସବୁଠୁ ନିଆରା ଏ ସମ୍ପର୍କ, କାରଣ ଇଏ ଗୋଟେ ଘରୁ ସିଏ ଗୋଟେ ଘରୁ ତ ଆସିକି ଦୁଇ ଜଣ ଏକାଠି ଗୋଟେ ମା ପରି ଚଳିବା ବହୁତ କଷ୍ଟ ଆଜିକାଲି ଦୁନିଆରେ। ତ ଜାଣି ଶୁଣିକି ମଣିଷ ନିଜର ମୂଲ୍ୟ ନିଜେ ହିଁ ହରାଇ ଦେଉଛି। ତ ଚାଲନ୍ତୁ, ପୁଣି ଦେଖାହେବ ଆଉ ଏକ ନୂଆ ଷ୍ଟୋରିରେ।